ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶ ପାଟଶାଣୀପୁରଠାରେ ବିରାଟ ପାଟ ଯୁବକ ସଂଘ ଦ୍ୱାରା 41ତମ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ ଜିଲ୍ଲା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଭଳି ରାଜ୍ୟ ଏବଂ ଜିଲ୍ଲା ବାହାରୁ ବିଭିନ୍ନ ଟିମ୍ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଓ ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗଦେଇ କ୍ରୀଡ଼ା ଶାରୀରିକ, ମାନସିକ ଓ ବୌଦ୍ଧିକ କ୍ଷେତ୍ରରେ ବିକାଶ ହୋଇଥାଏ ବୋଲି କହିଥିଲେ। ସମୁଦାୟ 16 ଗୋଟି ଟିମ୍ ଭାଗ ନେଇଥିବା ବେଳେ ଏହି ଖେଳକୁ ଉପଭୋଗ କରିବା ନିମନ୍ତେ 10,000ରୁ ଅଧିକ ଲୋକଙ୍କ ଭିଡ଼ ଜମା ହୋଇଥିଲା। ଏପରିକି ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ସଂଖ୍ୟାରେ ଦର୍ଶକ ଏହି ଖେଳକୁ ମନଭରି ଉପଭୋଗ କରିଥିଲେ।
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଇଟା 41ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଉ ଏଇଟା 2 ଦିନ ଧରି ଆୟୋଜିତ ହୁଏ। ଆଜି ହେଉଛି ଉଦଯାପନୀ ଦିବସ ବା ଫାଇନାଲ ଦିବସ। ଆଉ ଏଥିରେ ଆମର ଓଡ଼ିଶା, ବିହାର, ବେଙ୍ଗଲର ପ୍ଲେୟାର ଆସିକି ଖେଳୁଛନ୍ତି। ଆଉ ଆଜି ହେଉଛି ବର୍ତ୍ତମାନ ଯେଉଁ ଖେଳ ଚାଲିଛି, ସେଇଟା ହେଉଛି ବେଙ୍ଗଲର ସରେନ ସିପାହୀ ଫୁଟବଲ ଟିମ୍ ଆଉ ଓଡ଼ିଶାର ଦାସଟି ଫୁଟବଲ। ଉଦ୍ଦେଶ୍ୟ ସାର୍, ଏଇ ଉପାନ୍ତ ଅଞ୍ଚଳର, ଏଇ ଶିମିଳିପାଳ ପାଦଦେଶରେ ଥିବା ଏଇ ଅଞ୍ଚଳର ଲୋକମାନଙ୍କୁ ବା ଆମର ଯୁବପିଢ଼ିମାନଙ୍କୁ ଏଇ ଫୁଟବଲ ଦିଗରେ ଆଣିବାକୁ ଏଇଟା ଗୋଟେ ପ୍ରୟାସ। ଆଉ ଏଇ ଦିଗରେ କିଛି କ୍ୟାରିୟର କରିବା ପାଇଁ ଏଇଟା ଆମର ପ୍ରୟାସ।
ଆଉ ଆୟୋଜନ କରିଛୁ ଆମେ ବିରାଟ ପାଟ ସଂଘର କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିଆର ସମସ୍ତେ ଅଛନ୍ତି। ସବୁ ଟିମ୍ ସବୁ ମାନେ ଭଦ୍ରକ ଆଉ ୱେଷ୍ଟ ବେଙ୍ଗଲ। ଗ୍ରାମାଞ୍ଚଳରେ ଆୟୋଜନ କରୁଛେ। ଏଇ ଏରିଆରେ ଲୋକମାନେ ଗୋଟେ ଭଲ ମାନେ ଖେଳ ବି ଦେଖିପାରୁନାହାନ୍ତି। ଆମର ବର୍ଷରେ ଖେଳ ଗୋଟେ ହୁଏ, ଆଉ ଗୋଟେ ହେଉଛି ଯାତ୍ରା ହୁଏ। ତେଣୁ ଏ ଏରିଆର ଆଦିବାସୀ ଏରିଆ, ଏଟା ଆଦିବାସୀ ଅଞ୍ଚଳ, ସମସ୍ତେ ମାନେ ଯାତ୍ରା ବି ଦେଖିବା ପାଇଁ ଦୂରିଆକୁ ଯାଇପାରନ୍ତିନି। ତେଣୁ ଯାତ୍ରା ବି ଦେଖନ୍ତି ଏବଂ ବଲ୍ ଖେଳ ବି ଭଲ ଭଲ ବଲ୍ ଖେଳକୁ ବି ସେମାନେ ଯାଇପାରନ୍ତିନି। ତେଣୁ ମା ଭଉଣୀ ସମସ୍ତେ ଆସିକି ଏଠି ଯାତ୍ରା ଦେଖ, ଇଏ ଖେଳ ଦେଖନ୍ତି। ତେଣୁ ତାଙ୍କର ମନ ଫୁର୍ତ୍ତି ରୁହେ। ଏବଂ ଆମର ଏଇ ଗାଁରେ ମା ମୁଣ୍ଡାରୀ ମାନେ ମା ବିରାଟ ପାଟ ମୁଣ୍ଡାରୀ ସାଂସ୍କୃତିକ ନାଟ୍ୟ ପରିଷଦ ବି ଗଠନ ହେଇଛି। ସେଥିରେ ବି ମଧ୍ୟ ମୁଁ ପ୍ରେସିଡେଣ୍ଟ ଅଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।